ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। କଳମ୍ବ ପଞ୍ଚାୟତର ୭୦ରୁ ଉର୍ଦ୍ଧ୍ବ ପରିବାର ଛାଡିଲେ ବିଜେପି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମ ପଞ୍ଚାୟତର ୭୦ରୁ ଉର୍ଦ୍ଧ୍ବ ପରିବାର ଅକ୍ଟୋବର ୧୪ ତାରିଖ ଦିନ ବିଜେପି ତ୍ୟାଗକରି ହାତୀଗୋଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଜଣାପଡ଼ିଛି। କଳମ୍ବ ଗ୍ରାମର ବେଳାଳସନ ପ୍ରଧାନ ଓ ନେହୁରୁ ପ୍ରଧାନଙ୍କ ନେତୃତ୍ୱରେ ଗୋଦାବରୀ ସାହୁ, ଧୋବା ବେହେରା, ଜାମୁନି ସାହୁ, ସନ୍ତୋଷ ସାହୁ, ଉଗ୍ରସେନ ପ୍ରଧାନ, କାଳୁ ସାହୁ, ରାଜୁ ସାହୁ, ଦୀପକ କୁମାର ପ୍ରଧାନ, ଟୁକୁନା ସାହୁ, ବସନ୍ତ ସେଠୀ, କବିରାଜ ସାହୁ, ସୁନୀଲ କୁମାର ସାହୁ, କାଳୁଚରଣ ପ୍ରଧାନ, ନାରାୟଣ ପ୍ରଧାନ, ନଗର ପ୍ରଧାନ, ମୋଚିରାମ ପ୍ରଧାନ, ବିଜୟ ବେହେରା ପ୍ରମୁଖ ୭୦ରୁ ଉର୍ଦ୍ଧ୍ବ ପରିବାର ବିଜେପି କର୍ମୀ ଓ ସମର୍ଥକ ନବୀନ ବାବୁଙ୍କ ଆଦର୍ଶ ଏବଂ ଶ୍ରୀକାନ୍ତ ସାହୁଙ୍କ ଜନସମ୍ପର୍କ ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ସେମାନେ ପ୍ରକାଶ କରିଛନ୍ତି।
ଆମର ଶ୍ରୀକାନ୍ତ ଭାଇଙ୍କ ଭଲ ପାଇବା ଆମକୁ ଟାଣି ଆଣିଛି। ଆମେ ଗୋଟେ ଉଦ୍ଦେଶ୍ୟରେ ଆମର ଗାଁର ବିଶୃଙ୍ଖଳା କି ଯେକୌଣସି କାର୍ଯ୍ୟରେ ଠିଆ ହେଉଛନ୍ତି, ସେଥିପାଇଁ ଆମର ତାଙ୍କ ସେ ଭଲ ପାଇବା ଆମକୁ ଟାଣି ଆଣିଛି। ଆଉ ଆମେ ଚାହୁଁଛୁ ଆମ ଗାଁ ସୁସ୍ଥ ପରିବେଶ ଗୋଟେ ଗଠିତ ହେଉ।
ହେଲେ ବିଜେପି କଣ ଛାଡ଼ିଲ?
ବିଜେପି ଆମେ ଦେଖିଲୁ କିଛି ଗୋଟେ କିଛି ସଫଳ ହେଇପାରୁନି।
ଏହି ମିଶ୍ରଣ କାର୍ଯ୍ୟକ୍ରମରେ ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଓ ସମ୍ପାଦକ ଅଶୋକ କୁମାର ବିଷୋୟୀ, ସମିତି ସଭ୍ୟ ପ୍ରତିନିଧି ସୁଶୀତ ସାହୁ, ରମେଶ ପ୍ରଧାନଙ୍କ ସମେତ ବହୁ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧି ଓ ବିଜେଡି କର୍ମୀଙ୍କ ଉପସ୍ଥିତରେ ବିଧାୟକ ଶ୍ରୀ ସାହୁ ସମସ୍ତଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ କରି ସ୍ୱାଗତ କରିବା ସହ ବିଜେଡିରେ ସାମିଲ କରାଇଥିଲେ।
ଆଜି ପ୍ରାୟ ୭୦ରୁ ଉର୍ଦ୍ଧ୍ବ ପରିବାର କଳମ୍ବ ପଞ୍ଚାୟତର ଯେଉଁମାନେ କି ବିଜେପି ଦଳରେ ଥିଲେ, ବେଲାଲସନ ପ୍ରଧାନ, ନେହୁରୀ ପ୍ରଧାନ, କୈଳାସ ପ୍ରଧାନଙ୍କ ନେତୃତ୍ୱରେ ଆଜି ଏମପି ଆସ୍କା ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ମାଙ୍କର ସମ୍ମୁଖରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଓଡ଼ିଶାର ବିକାଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ କଳମ୍ବ ଗ୍ରାମପଞ୍ଚାୟତ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଅକ୍ତିଆର କରିବ।